ମହୋଦଧିର ଉତ୍ତାଳ ତରଙ୍ଗ ଭିତରୁ ସତେ ଯେମିତି ହାତ ଠାରୁଥିଲେ ଠାକୁରେ। ଦାରୁ ଦିଅଁ ପରା, ଏ ପାଣି ତାଙ୍କୁ କ'ଣ ଆତ୍ମସ୍ଥ କରିପାରିବ? ତାଙ୍କୁ କ'ଣ ବୁଡ଼ାଇ ପାରିବ? ସଂସାର କରିଥିବା ମଣିଷକୁ ଯାହାଙ୍କ କୃପା କୂଳରେ ଲଗାଇଦିଏ, ଇଏ ସେଇ ଠାକୁର। ଅଦୂରରୁ ଫେନିଳ ସମୁଦ୍ର ଭିତରୁ ତାଙ୍କୁ ଠଉରାଇ ନେଇଥିଲେ ଲୋକେ। ଚକାଚକା ଆଖି ସତେ ଯେମିତି ଠାରି ଦେଉଥିଲା ସଭିଙ୍କୁ, ପିଲାଏ ଆସ ଆସ, ମତେ ନେଇଯାଅ ସାଥିରେ। କୂଳକୁ ନିକଟ ହେବା ପରେ କାଳିଆକୁ କୋଳେଇ ନେବାକୁ ଚେଷ୍ଟା କରିଥିଲେ ସମସ୍ତେ। ବର୍ଷର ଅନ୍ତିମ ସମୟରେ ଉଦିତ ସୂର୍ଯ୍ୟଙ୍କୁ ଆଖିଠାରି ଦେଇ ଦିଅଁ ଆମର କୂଳରେ ଲାଗିଲେ। ଗରୁ ବୋଲି ତାଙ୍କୁ ଟେକି ଆଣିବାକୁ ଚେଷ୍ଟା କରୁଥିବା ମଣିଷମାନେ ହାରିଗଲେ। ତାପରେ ସମସ୍ତେ ମିଶିଲେ, ହାତ ଯୋଡ଼ିଲେ। ଯୋଉ ବାହୁ ଆମକୁ ଅଭୟ ଦେଇଛି, ସେଇ ଦୁଇ ବାହୁକୁ କାଖରେ ଟେକି ଆଣିଲେ, ଦିଅଁ କୂଳରେ ଲାଗିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ବେଳାଭୂମିର। ଆଜି ସକାଳେ ଏଭଳି ଦୃଶ୍ୟ ଦେଖି ତଟବର୍ତ୍ତୀ କିଛି ଲୋକେ ଦିଅଁଙ୍କୁ ପାଣିରୁ ଛାଣି ଆଣିଥିଲେ। ହେଲେ ଉଦ୍ଧାର ବେଳର ଦୃଶ୍ୟ କଷ୍ଟ ଦେଇଥିଲା। ଉଦ୍ଧାର କରିଥିବା କିଛି ଲୋକ ଚପଲ ପିନ୍ଧିଥିଲେ, ଠାକୁରଙ୍କ ସହ ସେଲ୍ଫି ନେଉଥିଲେ, ଅସଂଯତ ଅବସ୍ଥାରେ ଗଡ଼ାଇ ନେଉଥିଲେ, ଯାହା ବେଶ୍ ଦୃଷ୍ଟିକଟୁ ଦେଉଥିଲା। ଏନେଇ ସେବାୟତଙ୍କ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ଜୟ ଜଗନ୍ନାଥ। ଗୋଟେ ନିନ୍ଦନୀୟ ଘଟଣା ବୋଲି ଆମେ ମଧ୍ୟ ଉତ୍ତିକ୍ତ ମାନେ ରଖିବା। ତ ସାଧାରଣତଃ ଆମେ ଘରେ ଯେଉଁ ମନ୍ଦିରରେ ବା ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜନ କରିଥାଉ, ସେଠାରେ ଯଦି କିଛି ମହାପ୍ରଭୁଙ୍କର କ୍ଷୟକ୍ଷତି ହେଲା, ଆମେ ତାକୁ ଚଳନ୍ତି ନଈ ବା ସମୁଦ୍ରରେ ବିସର୍ଜନ କରିଥାଉ, ଯେଉଁ ପ୍ରମାଣ ଅଛି, ବୈଦିକ ପ୍ରମାଣ। ତ ସେ ପ୍ରମାଣକୁ ଯଦି ଦେଖିବା, ଏଭଳିଆ ଏତେ ବଡ଼ର ମୂର୍ତ୍ତି ନେଇକରି ଯଦି ଫିଙ୍ଗିବାର ଥିଲା, ତୋର ଗଭୀର ଜଳରାଶିରେ ତାକୁ ମଧ୍ୟ ଫିଙ୍ଗିବାର ଥିଲା। ଏ ପାଖରେ ଏମିତି ଫିଙ୍ଗି ସେ ଯେଉଁ ମହାପ୍ରଭୁ ଆକ୍ଚୁଆଲି କ'ଣ କାରଣରୁ କିଏ ଫିଙ୍ଗିଲା, କ'ଣ ହେଲା, ସେ ତ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଆମେ ଦେଖିଲୁ, ଟିଭି ମାଧ୍ୟମରେ ଦେଖୁଛୁ, ଗୋଟେ ସ୍ପର୍ଶକାତର କଥା, ହୃଦୟକୁ କଷ୍ଟ ଲାଗୁଛି। ଏଭଳିଆ ମହାପ୍ରଭୁଙ୍କୁ ଆମର ଇଷ୍ଟ ବୋଲି ଆମେ ଯେଉଁ କହୁଛୁ, ଓଡ଼ିଆର ପ୍ରାଣ ଠାକୁର ବୋଲି କହୁଛୁ, ଏଭଳିଆ ଫିଙ୍ଗିବାଟା ଉଚିତ ନଥିଲା। ତ ଯଦି ଆମେ ଦେଖୁଛେ ଏଇ ଜିନିଷକୁ ଏଭଳିଆ କେହି, ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁ, ଏଭଳିଆ କେମିତି କେହି ପୁନର୍ବାର କେହି କେମିତି ନ କରନ୍ତୁ, ଆଗ୍ରହ ରଖିବା।
ଜଗନ୍ନାଥ ବିଗ୍ରହ ଘରେ ପୂଜା କରୁଥିବା ମଣିଷମାନେ ମହାପ୍ରଭୁଙ୍କ ନୀତି ବାବଦରେ ଜାଣିବା କଥା। ମୂର୍ତ୍ତି ବିଘ୍ନ ହେଲେ ଗଭୀର ଜଳରେ ତାଙ୍କୁ ସମାଧିସ୍ଥ କରିବା କଥା କିମ୍ବା ବ୍ରାହ୍ମଣଙ୍କ ପରାମର୍ଶ ନେଇ ବ୍ୟବସ୍ଥା କରିବା କଥା। କିନ୍ତୁ ଏପରି ନକରି ଏମିତି କୂଳରେ ମେଲିଦେବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏହା ଆମ ବିଶ୍ୱାସକୁ କୁଠାରଘାତ କରୁଛି ବୋଲି କହିଲେ ବି ଭୁଲ ହେବନି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।